ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମ ନିକଟରେ ଥିବା ମା ମଙ୍ଗଳା ରେଷ୍ଟୁରାଣ୍ଟ ସମ୍ମୁଖରେ କିଛି ଅସାମାଜିକ ଯୁବକ ଆତଙ୍କରାଜ ଚଳାଇଥିବା ଜଣାପଡ଼ିଛି। ଗତକାଲି ରାତି 8ଟା ସମୟରେ ବଡ଼ଝରା ନୂଆସାହିର ଅସାମାଜିକ ଯୁବକ ବିଭତ୍ସ ସାହୁ, ବାବୁଲି ସାହୁ, ବାପୁଜୀ ସାହୁ, କାମାକ୍ଷୀ ସାହୁ, ତ୍ରିନାଥ ସାହୁ ସଦଳ ବଳେ ଆସି ଠେଙ୍ଗା ଧରି ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁଙ୍କୁ ମାରିବା ପାଇଁ ଗୋଡ଼ାଇବା ଫଳରେ ସେ ଜୀବନ ବିକଳରେ ହୋଟେଲ ଭିତରେ ପଶି କବାଟ ଲକ୍ କରି ରହିଯାଇଥିଲେ। ସେଠାରୁ କିଛି ନ ପାଇ ହୋଟେଲ ସମ୍ମୁଖରେ ଥିବା ଟ୍ରକ୍ ଗୁଡ଼ିକ ଚକାରୁ ପବନ ଖୋଲି ଦେଇଥିଲେ। ଟ୍ରକ୍ ଡ୍ରାଇଭରମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଡ୍ରାଇଭରମାନେ ଜୀବନ ବିକଳରେ ଗାଡ଼ି ନେଇ ସେଠାରୁ ପଳାଇ ଯାଇଥିବା ବେଳେ ଭିଜୁଆଲରୁ ଜଣାପଡ଼ୁଛି, ଠେଙ୍ଗା ଧରି ଯୁବକମାନେ କିଛି ସମୟ ଆତଙ୍କରାଜ କରିଥିବା ଜଣାପଡ଼ୁଛି। ଖବର ନେବାରୁ ଜଣାପଡ଼େ, ବଡ଼ଝରା ପଞ୍ଚାୟତର ନୂତନ ସରପଞ୍ଚଙ୍କ ସ୍ୱାମୀ, ଦିଅର ଓ ସମ୍ପର୍କୀୟମାନେ ଗୁଣ୍ଡାରାଜ କରିଥିବା ଦେଖାଯାଇଛି। ଏ ସମ୍ପର୍କରେ ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଆତଙ୍କରାଜ ଚଳାଇଥିବା ଅସାମାଜିକ ଯୁବକମାନଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଥାନା ଅଧିକାରୀ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି, ଯାହାର କେସ୍ ନମ୍ବର 270 ବୋଲି ଜଣାଯାଇଛି। ତେଣୁ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଥାନା ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।